ଘୂର୍ଣ୍ଣିଝଡ଼ ଡାଏର ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର 10ରୁ ଅଧିକ ପଞ୍ଚାୟତରେ ବନ୍ୟା ସ୍ଥିତି ଉପୁଜିଥିଲା। ବ୍ଲକର କୁନ୍ଦାଳ ଏବଂ କରଞ୍ଜିଆ ଗ୍ରାମରେ ବନ୍ୟାଜଳ ପଶି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏବେ ବନ୍ୟାଜଳ କମିଛି, ହେଲେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। କିଏ ଭଙ୍ଗା ମାଟି କାନ୍ଥକୁ ସଜାଡ଼ିବା ଲାଗି ଅଣ୍ଟା ଭିଡ଼ୁଛି ତ କିଏ ଓଦା ଚୁଲିକୁ ସଜାଡ଼ି ପୁଣି ସ୍ୱାଭାବିକ ଜୀବନକୁ ଫେରିବା ପାଇଁ ଚେଷ୍ଟା ଚଳାଇଛି। ଦେଖିବା ନୀଳଗିରି ଅଞ୍ଚଳରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ବନ୍ୟା ଜଳ ଛାଡ଼ିଛି, ହେଲେ ବଢ଼ିଛି ବିପନ୍ନଙ୍କ ଦୁର୍ଦ୍ଦଶା। କାହାର ମାଟି କାନ୍ଥ ଭୁଶୁଡ଼ିଛି ତ କାହାର ଘରେ ଏବେ ବି ଆଣ୍ଠୁଏ କାଦ ଭରି ରହିଛି। ମୁଖ୍ୟତଃ ରାତି ଅଧିଆ ଆସିଥିବା ବନ୍ୟା ଜଳରେ ବ୍ଲକର କୁନ୍ଦାଳ ଓ କରଞ୍ଜିଆ ଗାଁରେ ବହୁ ଘର ଭାଙ୍ଗିଯାଇଛି। ବନ୍ୟା ଜଳ ହ୍ରାସ ପାଇବା ପରେ ଏବେ ବନ୍ୟା ଆଶ୍ରୟସ୍ଥଳୀରୁ ଆସି ନିଜ ଘର ସଜାଡ଼ିବାରେ ବ୍ୟସ୍ତ ଏଠାକାର ଲୋକେ।
ରାତିର ପାଣି ଆସିଲା, ଆମେ ଜିନିଷପତ୍ର କାଢ଼ି ପାରିଲେନି, ଆଉ ଗଲେ ସେ ବନ୍ୟାସ୍ଥଳୀ ଘରକୁ, ସେଇଠି ରାତି ସାରା ରହିଥିଲେ। ଏଇ ଯେ ଘରକୁ ଆସିଲେ ତ ପାଣି ପୁରି ଯାଇଛି, ଚୁଲିର ପାଣି ପୁରିକି ଆଉ ରୋଷେଇବାସ କରିପାରୁନେ। ସରକାରଠୁ କ'ଣ ଚାହିଁବା, ଆଉ ଯାହା ଖାଇତେ ପିଇତେ ଦେବ ବନ୍ୟା ଛାଡ଼ିଲା ଯାଏଁ। ଆଉ
କେବଳ ଯେ ଦୁଇ ଗାଁର ଘର ଭାଙ୍ଗିଛି ତା ନୁହେଁ, ଧାନ ଗଛରେ ଥୋଡ଼ ଧରିବା ବେଳେ ବନ୍ୟା ଜଳରେ ବୁଡ଼ି ବ୍ୟାପକ ଫସଲ ନଷ୍ଟ ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିବା ତହସିଲଦାର କ୍ଷୟକ୍ଷତି ଆକଳନ ପରେ ବନ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି।
ସଞ୍ଜବେଳେ ଦେଖିଲେ ନଈ ଶୁଖିଲା ଥିଲା, ଆଉ ରାତି 11ଟା ବେଳେ ମୁଁ ଦେଖିଛି ନଈ ଅଧୁଆଣି ହେଇକି ଥିଲା। ବନ୍ୟା ପାଣିରେ ସବୁ ଏହା ହେଇଛି, ଆଉ ଧାନ ଗଛ ସବୁ ଶୋଇଯାଇଛି, ଆଉ ତଳେ ମାଡ଼ି ଯାଇଛି, ପାଣିରେ ପଡ଼ିଛି। ଆଉ ସେଇଟା ହେବ ନା, ଥୋଡ଼ ହେବା ସମୟ ଆସିଗଲାଣି, ସିଏ ଆଉ ସିଧା ହେବ ନା ଥୋଡ଼ ହେବ, ଧାନ ହେବ, ସେଇଟା ଏହା ନଷ୍ଟ ହେଇଗଲା। କାହିଁ ସେ କଥା ତ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଜାଣିବା କେମିତି? ଆଉ ଦେବେ କି ନଦେବେ ସେଟା ସରକାର ଜାଣେ।
ଦୁଇଟା ଜିପି ବେଶୀ ଏଫେକ୍ଟେଡ଼ ହେଇଥିଲା, ଗୋଟେ ବେଗୁନିଆ ଜିପି ଆଉ କାଁସ ଜିପି। କାଁସ ଜିପିର ଯେଉଁଗୁଡ଼ାକ ନଦୀ ଘେରାରେ ଲୋକ ରହିଥିଲେ ତାଙ୍କୁ ଆମର ରେସ୍କ୍ୟୁ କରାଯାଇ କାଁସ ସ୍କୁଲରେ, ୟୁପି ସ୍କୁଲରେ ଆଉ ଏଇ ବନ୍ୟାରେ ରଖାହେଇଥିଲା। ଆଉ ବେଶୀ କ୍ଷୟକ୍ଷତି ମାନେ ଏଇ ଦୁଇଟା ପଞ୍ଚାୟତରେ ଏଗ୍ରିକଲଚର ଲସ୍ ଯାହା ବି ହେଇଛି, ଡ୍ୟାମେଜ୍ ଆସେସମେଣ୍ଟ ଏଗୁଡ଼ାକ ଏବେ ଆରମ୍ଭ ହେଉଛି। ଘର କିଛି ଭାଙ୍ଗି ହେଇଛି, ସେଗୁଡ଼ାକର ପଲିଥିନ୍ ଦିଆହେଇଛି ସେମାନଙ୍କୁ କିଛିଟା, ଆଉ ବାକି ଆଜି ଗୁଡ଼ାକ କଭର ହେବ। ଆଉ
ବନ୍ୟାରେ ଭାଙ୍ଗିଥିବା ଘର ଓ ଚାଷରେ କ୍ଷତି ପରେ ଏବେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି କୁନ୍ଦାଳ ଓ କରଞ୍ଜିଆ ଗାଁର ଲୋକେ।
ବନ୍ୟା ଜଳ ତ କମି ଯାଇଛି, ହେଲେ ପୁଞ୍ଜାଏ ଦୁଃଖ ଦେଇଯାଇଛି। କାହା ଚାଷ ଉଜୁଡ଼ି ଯାଇଛି ତ କାହା କାନ୍ଥ ଭୁଶୁଡ଼ି ଯାଇଛି। ଏଭଳି ସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ସହାୟତାର ହାତ ବି ଆବଶ୍ୟକ ହୋଇପଡ଼ିଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।